ଉଦ୍ଘାଟିତ ହୋଇଯାଇଛି ଉପଖଣ୍ଡ ସ୍ତରୀୟ କୃଷି ଓ ଯନ୍ତ୍ରପାତି ମେଳା। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଓ ଜିଲ୍ଲା କୃଷି ଅଧିକାରୀଙ୍କ ମିଳିତ ଆନୁକୂଲ୍ୟରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ମିଳନ ପଡ଼ିଆଠାରେ ତିନିଦିନିଆ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆ ବିଧାୟିକା ତଥା ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ତରୁଣ କୁମାର ଛୋଟରାୟଙ୍କ ସହ ବହୁ ବରିଷ୍ଠ ବ୍ୟକ୍ତି ଓ ପଦାଧିକାରୀମାନେ ଯୋଗ ଦେଇଥିଲେ।
ଆଜି ପ୍ରଥମ ଥର ପାଇଁ ଉପଖଣ୍ଡ ସ୍ତରରେ ଆମେ କୃଷି ଯନ୍ତ୍ରପାତି ମେଳା ଆୟୋଜନ କରିଛୁ। ଆଗରୁ ଡିଷ୍ଟ୍ରିକ୍ଟ ଲେଭେଲରେ ଏବଂ ରିଜନାଲ ଲେଭେଲରେ ହେଉଥିଲା। ପ୍ରଥମ ଥର ଏଇଟା ଉପଖଣ୍ଡ ଲେଭେଲରେ ହେଉଛି ଏବଂ ଏଇ ମେଳାରେ ଚାଷୀମାନେ ଆସିକରି ବିଭିନ୍ନ ଯନ୍ତ୍ରପାତି, ଏଗ୍ରିକଲଚରାଲ ଇମ୍ପ୍ଲିମେଣ୍ଟସ୍ ସେମାନେ ନେଇପାରିବେ। ସରକାରଙ୍କ ତରଫରୁ ବହୁତ ଯୋଜନା ରହୁଛି, ସେଥିରେ ସବସିଡ଼ି ଚାଷୀମାନେ ପାଉଛନ୍ତି। ମହିଳା SHG ଗ୍ରୁପ୍ସର ଯେଉଁ ମହିଳା ଚାଷୀ ଅଛନ୍ତି, ତାଙ୍କ ପାଇଁ ବି ସ୍ୱତନ୍ତ୍ର ସବସିଡ଼ି ଯୋଜନା ରହୁଛି ଏବଂ ତା ସହିତ ଏଠି ଟ୍ରେନିଂର ବି ବ୍ୟବସ୍ଥା ରହୁଛି। ବିଭିନ୍ନ ଚାଷ ପଦ୍ଧତି ଉପରେ ଚାଷୀମାନଙ୍କୁ ଟ୍ରେନିଂ ଏଥିରେ ଦିଆଯିବ।
ମୁଁ ଜଣେ ମାଣ୍ଡିଆ ଚାଷୀ। ମୁଁ ମାଣ୍ଡିଆ ଚାଷ କରି ପ୍ରଧାନମନ୍ତ୍ରୀ ପାଖକୁ ଯାଇପାରିଛି ଏବଂ ରାଷ୍ଟ୍ରପତି ପାଖକୁ ଯାଇପାରିଛି, G20 ବି ମଧ୍ୟ ଯାଇଛି। କାହିଁକିନା ମୁଁ ମାଣ୍ଡିଆ ଚାଷରେ ବହୁତ ଉପକୃତ। କାହିଁକିନା ମାଣ୍ଡିଆ ଖାଇଲେ 21ଟି ରୋଗ ମଧ୍ୟ ଦୂର ହେଉଛି। ଆପଣ ମନେ ରଖିଥିବେ, 3 ଗିଲାସ କ୍ଷୀର ପିଇବେ ଏବଂ ଗୋଟିଏ ଗିଲାସ ମାଣ୍ଡିଆ ଯାଉ, ତାର ମାନେ କେତେ ସୁସ୍ଥ ରହିବ ଏବଂ ମାଣ୍ଡିଆଟା ହେଉଛି ପୁଷ୍ଟିକର ଖାଦ୍ୟ।
ଆଜି ଆମ ସହିତ ଯେତିକି ବି ଚାଷୀ ଭାଇମାନେ ଅଛନ୍ତି, ତା ସହିତ ଆମେ ବି ବହୁତ ଖୁସି ଯେ ଏଠି ଆମେ ପ୍ରଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଆଜି ଉଦ୍ଘାଟନ କରିଛେ। ତ ଅଳ୍ପ ମ୍ୟାନ୍ ପାୱାରରେ କେମିତି ଭଲ ଭାବରେ, ସୁନ୍ଦର ଭାବରେ ସେମାନେ ଚାଷ କରିପାରିବେ ଏବଂ ଚାଷରୁ ସେମାନେ ଅଧିକ କେମିତି ଇନକମ୍ କରିପାରିବେ, ସେ ଦିଗରେ ସେମାନେ ଯନ୍ତ୍ରପାତି ଦେଇପାରିବେ। ବିଭିନ୍ନ ସବସିଡ଼ି ମଧ୍ୟ ରହିଛି ବିଭିନ୍ନ ଯନ୍ତ୍ରପାତି ଉପରେ। ତାପରେ ସ୍ପେଶାଲି SHG ମାଆମାନଙ୍କ ପାଇଁ କିଛି ସ୍କିମ୍ରେ ଆମର 70%ର ସବସିଡ଼ି ମଧ୍ୟ ରହିଛି।
ସେହିପରି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପାଞ୍ଚବିଡ଼ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ଉପଖଣ୍ଡ ପୋଲିସ ଆରକ୍ଷୀ ଅଧୀକ୍ଷକ ସୁବ୍ରତ କୁମାର, କୃଷି ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ଜଗବନ୍ଧୁ ରାଉତ, କରଞ୍ଜିଆ କୃଷି ଜିଲ୍ଲା ଅଧିକାରୀ ରାମଚନ୍ଦ୍ର ନାୟକ, ଯଶୀପୁର କୃଷି ଜିଲ୍ଲା ଅଧିକାରୀ ତପନ କୁମାର ମହାପାତ୍ର ଉପସ୍ଥିତ ଥିଲେ। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।